ଆଜ୍ଞା।
ପ୍ରିୟ ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ପାଠ କରିଛି। କବି ସୂର୍ଯ୍ୟ ସୁରୀ କହିଲେ,
ଆଜ୍ଞା।
ନଧ୍ୟାତ ପଦମେଶ୍ୱରସ୍ୟ ବିଧିବତ ସଂସାର ବିଚ୍ଛିଦ। ଏ ସଂସାର ଭିତରେ ବଞ୍ଚିବା ପାଇଁ ହେଲେ
ହଁ ହଁ ହଁ
ଆମର ବିଭୁ ପ୍ରେମ, ବିଭୁ କୃପା ଟିକେ ଦରକାର।
ଆଜ୍ଞା।
ବିଭୁ କୃପା ନାହିଁ ତ ଏ ଜଗତରେ ଯାବତୀୟ ଧନ ସମ୍ପତ୍ତିର ମୂଲ୍ୟ ହଉଛି ଶୂନ।
ହଁ ହଁ ହଁ
ଏଇଥିପାଇଁ ମୁନି ଋଷିମାନେ ଅଚିନ୍ତ୍ୟ ବ୍ୟାକାତା ମାଲାନ୍ତ ରୂପ ଚିନ୍ତାକୁ ଦୂର କରିଦେଇ, ମନକୁ ଶୂନ କରିଦେଇ ଶିବ ପ୍ରଶାନ୍ତ ଅମୃତ ବ୍ରହ୍ମ ଯୋଗୀ
ହଁ ହଁ
ଶାନ୍ତ ଭାବରେ ବ୍ରହ୍ମକୁ ପାଇବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା, ଚେଷ୍ଟା କରେ ସୁଧା।
ମାତ୍ର ଆମ୍ଭେମାନେ ସନ୍ନ୍ୟାସୀ ନୁହେଁ।
ନାଇଁ।
ଆମେମାନେ ହେଲେ ଗୋଟିଏ ଗୋଟିଏ ଗୃହସ୍ଥ। ତାହେଲେ ଗୃହସ୍ଥ କଣ ଭଗବାନ ବିଭୁ କୃପା ପାଇପାରିବନି?
ନିହାତି ପାଇବେ ଆଜ୍ଞା, ଯଦି ପାଇବେ।
କେନ କାରଣ?
କୁହନ୍ତୁ ଆଜ୍ଞା। ନାଇଁ, ଯଦି ପାଇବେ, କଣ କର୍ମ କଲେ ତ ପୁଣି ପାଇବେ। ସେଇ କର୍ମ ଦରକାର।
ଗୋଟିଏ ସନ୍ନ୍ୟାସୀ ସେତିକି ବେଳେ ସନ୍ନ୍ୟାସୀ ହବ ଯେତେବେଳେ ସିଏ ବାହା ହବ।
ହଁ ହଁ
ବିବାହ କରିନି ତ ସେଇଟା ବାବାଜୀରେ ଗଣା ନୁହେଁ।
ଆଜ୍ଞା।
ଗୋଲକୁଣ୍ଡା ହୋଟେଲରେ ସାରଥି ଧରା ପଡ଼ିଲା।
ହଁ ହଁ
ନାଇଁ ନାଇଁ କଲା, ବାଜିଲା ଚାପୁଡ଼ା, ଗଲା ଆସ। ରେ, ତୁ ଯଦି ହଁ କରିଦେଇଥାନ୍ତୁ, ଭୁଲ କଣ ହେଇଥାନ୍ତା?
ନାଇଁ।
ହଁ, ମଣିଷ ଜନ୍ମ ପାଇକି ମୋ ଭଳି ବଶିଷ୍ଠ ଅରୁନ୍ଧତୀ କି ବାହା ହେଇଥିଲେ, ଜନକ ବିବାହ କରୁଥିଲେ, ଋଷ୍ୟଶୃଙ୍ଗ ଶାନ୍ତାକୁ ବାହା ହେଇଥିଲେ, ମୁଁ କଳିର ମାନବ ବିଭୁ କାମ କରୁଛି, ବାହା ହେଇଗଲି। କଣ ଭୁଲ ହେଇଥାନ୍ତା?
କିଛି ନା, କିଛି ନାହିଁ, ସମ୍ପୂର୍ଣ୍ଣ ଠିକ ସାରେ।
ଚଣ୍ଡାଳ ନାଇଁ ନାଇଁ କଲୁ, ଗାଲରେ ଢାଇ ଢାଇ ବାଜିଲା। ଅତଏବ ଜଣେ ବାବାଜୀର ବାପା ଦରକାର, ମା ଦରକାର, ସ୍ତ୍ରୀ ଦରକାର, ଭାଇ ଦରକାର, ଭଉଣୀ ଦରକାର। ଯାହା ଗୋଟିଏ ଗୃହସ୍ଥ ପାଖରେ ଅଛି। ବାଇଆ ବାବା ବାଇଆ ଗୀତାରେ କହିଲେ।
ଆଜ୍ଞା।
କଣ କହିଲେ ଶୁଣିବୁ?
ଆଜ୍ଞା, ସେ କଥାଟା କଣ?
କହିଲା, ସଂସାରେ ସଂସାରୀ ବନରେ ବନରେ ରହେ ସନ୍ନ୍ୟାସୀ ଜନ। ସଂସାରୀ ସନ୍ନ୍ୟାସ ଉଭୟ ବେନି ମତେ ସମାନ।
ମତେ ସମାନ, ମତେ ସମାନ, ମତେ ସମାନ, ମତେ ସମାନ, ମତେ ସମାନ, ମତେ ସମାନ, ମତେ ସମାନ।
ଏ ଉଭୟ ଦି ଜଣ ପରସ୍ପର ପରିପୂରକ ଆଜ୍ଞା।
ଆଜ୍ଞା।
ତେଣୁ ସଜନ ବର୍ଗେ ବାପାଜୀର ବାପା କିଏ, ମା କିଏ, ସ୍ତ୍ରୀ କିଏ?
ଆଜ୍ଞା।
ଭର୍ତ୍ତୃହରି ପ୍ରମାଣ ଦେଲେ ଗୋଟିଏ ଶ୍ଲୋକ।
ହଁ ଆଜ୍ଞା।
କହିଲେ, ଧୈର୍ଯ୍ୟ ଯସ୍ୟ ପିତା କ୍ଷମାଶ୍ଚ ଜନନୀ ଶାନ୍ତି ଶିର ଗୃହିଣୀ। ଏତିକି ଦରକାର।
ହଁ ହଁ ହଁ
କବି କହିଲେ, ବାବାଜୀର ବାପା ନାଁଟି ହେଲା ଧୈର୍ଯ୍ୟ। ଧୈର୍ଯ୍ୟ ଯାଠି ନାହିଁ, ସେ ବାବାଜୀର ବାପା ନାହିଁ, ସେଇଟା ବାପା ଛେଉଣ୍ଡ। କ୍ଷମା ଯିଏ ଆଚରଣ କରିନି, ସେ ବାବାଜୀର ମା ନାହିଁ।
ନାଇଁ।
ବିଶ୍ୱାମିତ୍ର ଆଚରଣ କଲେ, ବଶିଷ୍ଠ ମା ନଯଜ୍ଞ। ନାରଦ କହିଲେ, ତୁ।
ବ୍ରହ୍ମର୍ଷି ହେଲୁ? ବଶିଷ୍ଠ କହିଲା, ମୁଁ କହିବିନି।
ନାଇଁ।
ବ୍ରହ୍ମା କହିଲେ, ତୁ ବ୍ରାହ୍ମଣ ହେଇଗଲୁ। ବଶିଷ୍ଠ କହିଲେ, ନା, ମୁଁ କହିବିନି।
ଆଉ?
ତୋଟେ ବ୍ରହ୍ମତ୍ୱ ଆସିନି।
ଆସିନି, ଆସିନି।
ଶିବ କହିଲେ, ଯା, ତୁ ବ୍ରାହ୍ମଣ ହେଇଗଲୁ।
ହଁ ହଁ
ବଶିଷ୍ଠ କହିଲେ, ନା, ମୁଁ ତତେ କହିପାରିବିନି ତୁ ବ୍ରାହ୍ମଣ ଛୁଆ ବୋଲି।
ଏଇ।
ଭଗବାନ ନାରାୟଣ କହିଲେ, ଯା ବିଶ୍ୱାମିତ୍ର, ତୁ ବ୍ରାହ୍ମଣ। ବଶିଷ୍ଠ କହିଲେ, ନା,
ଆଉ?
ତୁ ବ୍ରାହ୍ମଣ ହେଇନୁ।
ନାଇଁ ନାଇଁ ନାଇଁ।
ବ୍ରାହ୍ମଣ ହବା ପାଇଁ ତ୍ରୁଟି, କ୍ଷମା, ଦମଃ, ତପ ଇତ୍ୟାଦି 10ଟା ଗୁଣ ଦରକାର। ତ୍ରୁଟି କ୍ଷମା ଗୁଣ ନାହିଁ।
ନାଇଁ ନାଇଁ ନାଇଁ, ତୋର କୌଣସି ଗୁଣ ନାହିଁ, ତୁ ଆଉ ବ୍ରାହ୍ମଣ ହବୁ କେମିତି?
ନା, କଣ କଲେ ବ୍ରାହ୍ମଣ ହେବି?
ଆଜ୍ଞା, ସେ କର୍ମଟା କଣ?
ନା, ଯଜ୍ଞଟି ଆଚରଣ କଲେ ହବ। ନା, ଠିକ ଅଛି, ମୁଁ ଯଜ୍ଞଟିଆ କରିବି କାଲି। ମୋର ପୁରୋହିତ ଜଣେ ଦରକାର, ପୁରୋଧା।
ହଁ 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 ହଁ
ସବୁ କରିବ, ବିରୋଧୀ ଲୋକଙ୍କୁ ନେଇକି ମେନ୍ ଚିଫ ଗେଷ୍ଟ କରିବ, ସେ ତମ ବିରୋଧରେ ଆଉ କହିପାରିବନି।
ନାଇଁ ନାଇଁ ନାଇଁ।
ମୋହନ ମାଝୀ ହେଇଛି ଚିଫ ମିନିଷ୍ଟର, ଯୋଉଠିକି ଯାଉ ନବୀନ ପଟ୍ଟନାୟକ ଡାକିଦିଅ ଚିଫ ଗେଷ୍ଟ, ସିଏ ହେଠି ଆଉ ଶଙ୍ଖ ଜିନ୍ଦାବାଦ କହିପାରିବନି। ତାକୁ ଲଜ୍ଜା ଲାଗିବ।
ହଁ ହଁ
ଏଇଥିପାଇଁ ତ ଭଗବାନ ରାମ ରାବଣକୁ ପୁରୋଧା କଲେ ସେତୁ ବନ୍ଧରେ।
ବା।